ଖବର ଫଟାଫଟରେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଅବକାରୀ ବିଭାଗକୁ ସଫଳତା। ବ୍ରାଉନସୁଗାର ବିକ୍ରି ପାଇଁ ଛିଡ଼ା ହୋଇଥିବା ବେଳେ ଜଣେ ଗିରଫ। ଅଭିଯୁକ୍ତ ନିକଟରୁ ଅବକାରୀ ବିଭାଗ 29 ଗ୍ରାମର ବ୍ରାଉନସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ। ଗିରଫ ଅଭିଯୁକ୍ତ ବାରିପଦାର ଚନ୍ଦ୍ରଶେଖର। ବାଘଡ଼ା ରୋଡ ନିକଟ 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଶ୍ମଶାନ ନିକଟରେ ଅଭିଯୁକ୍ତ ବ୍ରାଉନସୁଗାର ବିକ୍ରି କରିବା ପାଇଁ ବାଇକ୍ ସହିତ ଛିଡ଼ା ହୋଇଥିଲା। ଏହି ସମୟରେ ଅବକାରୀ ବିଭାଗ ମାଡ଼ି ବସିଥିଲା। ଅଭିଯୁକ୍ତ ଜଣକ କେବେଠୁ ବ୍ରାଉନସୁଗାର ବ୍ୟବସାୟ କରୁଛନ୍ତି, ସେ ନେଇ ଖୋଳତାଡ଼ ଜାରି ରହିଛି। ପାନୀୟ ଜଳ ଦାବିରେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ମହିଳା। ଜଳ ସମସ୍ୟାର ସମାଧାନ ନ ହେବା ଯାଏ ତାଲା ଖୋଲା ନ ଯିବା ନେଇ ଦେଲେ ଚେତାବନୀ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ସଇଡା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଘଟଣା। ସଇଡା ଗାଁର କଦମ୍ବ ସାହି, ମୁଣ୍ଡା ସାହିରେ ଦୀର୍ଘ ଦିନ ହେଲା ଜଳ ସମସ୍ୟା ଲାଗି ରହିଛି। ଗାଁରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି। ଏହି ଦୁଇଟି ସାହିକୁ ପାଇପ୍ ପାଣି ଯୋଗାଇ ଦିଆଯାଉନି। ସାହିରେ ଥିବା ଦୁଇଟି ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ଗୋଟିଏ ନଳକୂପର ପାଣି ଶୁଖି ଯାଉଥିବା ଗ୍ରାମବାସୀ କହିଛନ୍ତି। ସାହିରେ ଥିବା ଏକ ପୋଖରୀ ଉପରେ ଗ୍ରାମବାସୀ ନିର୍ଭର କରୁଥିଲେ। ଗତ କିଛି ବର୍ଷ ହେଲା ମାଛ ଚାଷ ହେଉଥିବାରୁ ପୋଖରୀଟି ବ୍ୟବହାର ଅନୁପଯୋଗୀ ହୋଇଛି। ପାନୀୟ ଜଳ ସମସ୍ୟା ନେଇ ସାହି ବାସିନ୍ଦା ସରପଞ୍ଚଙ୍କଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ସମସ୍ୟାର ସମାଧାନ ହେଉନାହିଁ। ପ୍ରତିବାଦରେ ମହିଳାମାନେ ହାତରେ ଗରା ବାଲ୍ଟି ଧରି ପଞ୍ଚାୟତ କାର୍ଯ୍ୟାଳୟ ଯାଇଥିଲେ। ପରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ପାଣି ସମସ୍ୟା ସମାଧାନ ନ ହେବା ଯାଏ ପଞ୍ଚାୟତ କାର୍ଯ୍ୟାଳୟରୁ ତାଲା ଖୋଲାଯିବନି ବୋଲି ମହିଳା ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲାର ଚମ୍ପୁଆର ପୂର୍ବତନ ବିଧାୟକ ଖଣି ମାଲିକ ଜିତୁ ପଟ୍ଟନାୟକଙ୍କ ଘରେ ରେଡ୍। ଜିତୁ ଯୋଡ଼ାସ୍ଥିତ ଘର ଏବଂ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ ଚାଲିଛି। ଆଜି ସକାଳୁ ଆୟକର ବିଭାଗ ତରଫରୁ ଚଢ଼ାଉ ଜାରି ରହିଛି। ବିଭିନ୍ନ ଦସ୍ତାବିଜ କାଗଜପତ୍ର ଯାଞ୍ଚ କରୁଛନ୍ତି ଆୟକର ଅଧିକାରୀ। ଜିତୁଙ୍କ ଅଫିସ ଓ ଘର ସମେତ କିଛି ସମ୍ପର୍କୀୟଙ୍କ ଘରେ ବି ଚଢ଼ାଉ ହୋଇଛି। ଆୟକର ଫାଙ୍କି ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଗିରଫ ହେଲେ ଖଣି ମାଫିଆ। ନୟାଗଡ଼ ରଣପୁର ମୟୂରଝାଲିଆ ବେଆଇନ ଖଣି ଖନନ ମାମଲାରେ ବନ୍ଧା ହେଲେ ଖଣି ମାଫିଆ ସୁଶାନ୍ତ ବରାଡ଼। ଏନ୍ଜିଟିର ଛାଟ ପରେ ଫେରାର ସୁଶାନ୍ତଙ୍କୁ ଗିରଫ କରିଛି ପୋଲିସ। ରଣପୁର ଚମ୍ପାଗଡ଼ କୃଷ୍ଣପୁର ସୁଶାନ୍ତଙ୍କ ନାଁରେ ତହସିଲଦାର ଚାନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ମାସେ କାଳ ଫେରାର ରହିବା ପରେ ଭୁବନେଶ୍ୱରରୁ ସୁଶାନ୍ତଙ୍କୁ ଗିରଫ କରିଛି ପୋଲିସ। ମୟୂରଝାଲିଆ ବେଆଇନ ଖଣି ଖନନ ଦୁର୍ନୀତି ମାମଲାରେ ସୁଶାନ୍ତ ବରାଡ଼ଙ୍କ ସମେତ 11 ଜଣଙ୍କ ନାଁରେ ଅପରାଧିକ ମାମଲା ରୁଜୁ ହୋଇଥିଲା। ମାମଲାରୁ ଖସିବା ପାଇଁ ନୟାଗଡ଼ ଜିଲ୍ଲାପାଳଙ୍କ ନାଁରେ ମିଛରେ ଲାଞ୍ଚରେ ମାଗିବା ଅଭିଯୋଗ ଆଣିଥିଲେ ସୁଶାନ୍ତ। ପୋଲିସ କବ୍ଜାରେ ସାଇବର ଠକ। 4 ସାଇବର ଠକଙ୍କୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତ ବିବେକାନନ୍ଦ ମଲ୍ଲିକ, ସପନ କୁମାର ଦଳେଇ, ସୁନୀଲ ଦାସ, ବିଜନ କୁମାର ପଣ୍ଡା। ସମସ୍ତ ଅଭିଯୁକ୍ତଙ୍କ ଘର ବାଲେଶ୍ୱର ଜିଲ୍ଲାରେ। ଏଥିସହ ସେମାନଙ୍କ ଆକାଉଣ୍ଟରେ ଥିବା 39 ଲକ୍ଷ ଟଙ୍କାକୁ ସାଇବର ଥାନା ପୋଲିସ ସିଜ୍ କରିଛି। ସେମାନଙ୍କ ପାଖରୁ 10ଟି ଏଟିଏମ୍, 5ଟି ପାସବୁକ୍, ଗୋଟିଏ ଲାପଟପ୍, 4ଟି ମୋବାଇଲ, 7ଟି ଚେକବୁକ୍ ସହ ସିମ୍ ଜବତ ହୋଇଛି। ଏମାନେ ଭୁବନେଶ୍ୱର ଚିନ୍ତାମଣିଶ୍ୱରର ପ୍ରମୋଦ ସାହୁଙ୍କୁ ଠକିଥିବା ନେଇ ଅଭିଯୋଗ ହୋଇଥିଲା। ରାମୁ ପାଇଁ ଗଠନ ହେଲା ସ୍ୱତନ୍ତ୍ର ସ୍କ୍ୱାଡ୍। ଜନବସତି ମୁହାଁ ହେଉଥିବାରୁ ଗତିବିଧି ଉପରେ ନଜର ରଖିବ ସ୍ପେଶାଲ ଟିମ୍। ଚନ୍ଦକା ସଂଲଗ୍ନ ଭରତପୁର, ଡମ୍ପଡ଼ା, ଗୋଡ଼ିବାରି, ସାଲିଆସାହି, ନନ୍ଦନକାନନ ଯାଏ ନଜର ରଖିବ ସ୍ୱତନ୍ତ୍ର ସ୍କ୍ୱାଡ୍। ଗତ 3 ଦିନ ହେଲା ଖୋର୍ଦ୍ଧାରୁ ରାମୁ ଆସିଛି ଭୁବନେଶ୍ୱରକୁ। ଚନ୍ଦକା ଡିଏଫ୍ଓଙ୍କ କହିବା କଥା, ପ୍ରତିବର୍ଷ ଏହି ସମୟରେ ହିଁ ହାତୀଟି ଭୁବନେଶ୍ୱର ପଟେ ଆସିଥାଏ। ଚନ୍ଦକାରେ ଥିବା ଅନ୍ୟ ହାତୀ କେବେ ବି ଜନବସତି ମୁହାଁ ହୁଅନ୍ତି ନାହିଁ। ଯେହେତୁ ରାମୁ ଖୋର୍ଦ୍ଧାରୁ ଆସିଛି, ତେଣୁ ସାଲିଆସାହି ଅଞ୍ଚଳକୁ ପଶି ଆସିଥିଲା। ଏହାକୁ ବନ ବିଭାଗ ସ୍କ୍ୱାଡ୍ ପୁଣି ଅଭୟାରଣ୍ୟକୁ ପଠାଇ ଦେଇଛି। ଚନ୍ଦକାରେ ମୋଟ ଅଛନ୍ତି 32ଟି ହାତୀ। ଖୋର୍ଦ୍ଧା ଟାଙ୍ଗି ରେଞ୍ଜ ନୂଆଗଡ଼ ପଞ୍ଚାୟତ ହରିପୁର କୂଅରୁ ମୃଗ ଉଦ୍ଧାର। ସକାଳେ ଗାଁର ମନ୍ମଥ ସାମନ୍ତରାୟଙ୍କ ବାରିପଟ କୂଅରେ ମୃଗ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏନେଇ ବନ ବିଭାଗ ଅଗ୍ନିଶମକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି କର୍ମଚାରୀ ମୃଗକୁ ଉଦ୍ଧାର କରିଥିଲେ। ପରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ନୂଆଗଡ଼ ଜଙ୍ଗଲରେ ଛଡ଼ାଯାଇଥିଲା। ପୁଅର ବୟାନରେ ବାପାକୁ ଜେଲ୍। ମାତୃ ହତ୍ୟାକାରୀ ବାପାଙ୍କ ବିରୋଧରେ ସାକ୍ଷୀ ଦେଲା ପୁଅ। ସାକ୍ଷ୍ୟ ଗ୍ରହଣ ସମୟରେ ହତ୍ୟାକାଣ୍ଡରେ ନିଜ ବାପାଙ୍କ ସମ୍ପୃକ୍ତି ସମ୍ପର୍କରେ ଖୋଲାଖୋଲି କହିଥିଲେ ପୁଅ। ପରେ ଜିଲ୍ଲା ଦୌରାଜଜ୍ ରାୟ ଶୁଣାଇବା ସହ ଅଭିଯୁକ୍ତ ନବୀନ ଅମାନତ୍ୟକୁ 10 ବର୍ଷ କାରାଦଣ୍ଡ ଦେଇଛନ୍ତି। ଏହାସହ 5000 ଟଙ୍କାର ଜୋରିମାନା କରିଛନ୍ତି। ନବରଙ୍ଗପୁର ସହର ଦାରୁବନ୍ଧ ସାହି ପୋଖରୀ ହିଡ଼ ବସ୍ତିରେ ରହୁଥିବା 64 ବର୍ଷୀୟ ଜେମା ଅମାନାତ୍ୟଙ୍କ ଭତ୍ତା ଟଙ୍କା ହଡ଼ପ ପାଇଁ ଯୋଜନା କରୁଥିଲା ପୁଅ। ନିଜ ମାଙ୍କୁ ବି ହତ୍ୟା କରିଥିଲା।
2022 ମାର୍ଚ୍ଚ 19ରେ ଅତି ନିର୍ମମ ଭାବେ ମାଙ୍କୁ ହତ୍ୟା କରିଥିଲେ ନବୀନ ଅମାନତ୍ୟ। ସେତେବେଳେ ତାଙ୍କୁ ଗିରଫ କରିଥିଲା ପୋଲିସ। ହତ୍ୟା ମାମଲା ରୁଜୁ କରି ନବରଙ୍ଗପୁର ପୋଲିସ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ବିଚାରାଧୀନ ରହିଥିଲା ମାମଲା। ପର୍ଯ୍ୟାୟକ୍ରମେ ଶୁଣାଣି ହୋଇଥିବା ଏ ମାମଲାରେ ମୋଟ 20 ଜଣଙ୍କ ସାକ୍ଷୀ ନିଆଯାଇଛି, ଯେଉଁଥିରେ ମୃତ ମହିଳାଙ୍କ ନାତି ବି ଅଛନ୍ତି। ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ମାମଲାରେ ବାପା ବିରୋଧରେ ପୁଅ ସାକ୍ଷୀ ହୋଇ ହାଇକୋର୍ଟରେ ଛିଡ଼ା ହୋଇଥିଲେ। ତେବେ ମୃତ ମହିଳାଙ୍କ ନାତି ତଥା ଅଭିଯୁକ୍ତ ପୁଅଙ୍କ ବୟାନ ଆଧାରରେ ହତ୍ୟାକାରୀକୁ ଜେଲଦଣ୍ଡ ହୋଇଥିବା କହିଛନ୍ତି ଅତିରିକ୍ତ ସରକାରୀ ଓକିଲ ସନ୍ତୋଷ କୁମାର ମିଶ୍ର। ବିଭିନ୍ନ ଦାବିରେ ଓଡ଼ିଶା କେନ୍ଦୁପତ୍ର ତୋଳାଳିଙ୍କ ଆନ୍ଦୋଳନ। ନୂଆପଡ଼ାରେ ଆନ୍ଦୋଳନରେ ସାମିଲ ହୋଇଥିଲେ ଶତାଧିକ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀ। ବିଶେଷ କରି ବୋନସ, ଝିଅ ବାହାଘର ସହାୟତା, ସିଜନାଲ ଷ୍ଟାଫଙ୍କ ଦରମା ବୃଦ୍ଧି, ଚାକିରି ସର୍ତ୍ତାବଳୀ, ସର୍ବନିମ୍ନ ଦରମା ବୃଦ୍ଧି ଭଳି ବିଭିନ୍ନ ଦାବି ନେଇ ରାସ୍ତାକୁ ଓହ୍ଲାଇଛି ସଂଘ। ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ପୂର୍ବରୁ ସ୍ଥାନୀୟ ପୋଲିସ ପଡ଼ିଆରେ ଏକ ବିରାଟ ସମାବେଶ କରାଯାଇଥିଲା, ଯେଉଁଥିରେ ନୂଆପଡ଼ାର 5ଟି ବ୍ଲକର ଶହ ଶହ କେନ୍ଦୁପତ୍ର ତୋଳାଳି ସାମିଲ ହୋଇଥିଲେ। ରାଜ୍ୟ କେନ୍ଦୁପତ୍ର କର୍ମଚାରୀ ସଂଘ ସମ୍ପାଦକ ଯଦୁମଣି ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଆନ୍ଦୋଳନରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଯୋଗ ଦେଇଥିଲେ। କେନ୍ଦୁପତ୍ର ତୋଳାଳିଙ୍କ ସମସ୍ୟା ତୁରନ୍ତ ପୂରଣ କରିବାକୁ ଦାବି ହୋଇଛି। ଗଞ୍ଜାମ କବିସୂର୍ଯ୍ୟନଗର ଶେରଗଡ଼ରେ ଅଦାଲତର ନୂତନ କୋଠା ଉଦ୍ଘାଟିତ। ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏହାକୁ ଉଦ୍ଘାଟନ କରିବା ସହ ବୁଲି ଦେଖିଥିଲେ। ଏହି ଅଦାଲତ ସମସ୍ତ ବର୍ଗର ଲୋକଙ୍କୁ ଉପଯୁକ୍ତ ନ୍ୟାୟ ଦେବ ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲାପାଳ, ଏସ୍ପି, ଆସିକା ସାଂସଦ, ବିଧାୟିକା ବି ଯୋଗ ଦେଇଥିଲେ। ଅନେକ ବର୍ଷ ଧରି ଅଦାଲତର ନିଜସ୍ୱ କୋଠା ନଥିଲା, ଫଳରେ ଶେରଗଡ଼ ଓ କବିସୂର୍ଯ୍ୟନଗର ବ୍ଲକ ପରିସରରେ ଏହି କାର୍ଯ୍ୟ କରୁଥିଲା। ନୟାଗଡ଼ ଡିଏଫ୍ଓ କ୍ଷମା ଷଡ଼ଙ୍ଗୀଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ନୟାଗଡ଼ ଇଟାମାଟିର ପ୍ରୀତିରାଜ ମହାପାତ୍ର, ରାଜସୁନଖଳା ଗାଁର ଦୀପକ ରଞ୍ଜନ ସାମନ୍ତରାୟ ଗିରଫ ହୋଇଛନ୍ତି। ସେମାନଙ୍କଠୁ 3ଟି ମୋବାଇଲ ଜବତ ହୋଇଛି। କିଛି ଦିନ ହେଲା ପ୍ରୀତିରାଜ ଓ ଦୀପକ ନାଁରେ ଫେକ୍ ହ୍ୱାଟ୍ସଆପ୍ ଗ୍ରୁପ୍ କରି ଡିଏଫ୍ଓଙ୍କଠାରୁ ଆରମ୍ଭ କରି ବିଭିନ୍ନ ମହିଳା ଯୁବତୀଙ୍କୁ ଅଶ୍ଳୀଳ ଭିଡିଓ ମେସେଜ ପଠାଉଥିଲେ। 10ଟି ଗ୍ରୁପ୍ ଖୋଲି କାଳିଆ ଯୋଜନା, ପିଏମ୍ କିଷାନ, ସେକ୍ସ ଗାର୍ଲ ନାମରେ ମହିଳାଙ୍କ ଫଟୋ, ନମ୍ବର ସେୟାର କରୁଥିଲେ। ନମ୍ବର ପାଇବା ପରେ ଯୁବକ ଫୋନ୍ କରି ଅଶ୍ଳୀଳ ଭାଷାରେ କଥା ହେଉଥିଲେ। ବାରମ୍ବାର ବିଭିନ୍ନ ନମ୍ବରରୁ କଲ୍ କରି ମହିଳା ଓ ଯୁବତୀଙ୍କୁ ହଇରାଣ ବି କରୁଥିଲେ। ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ନୟାଗଡ଼ ଏସ୍ପି କହିଛନ୍ତି। ଜଗତସିଂହପୁର ଜିଲ୍ଲାସ୍ତରୀୟ ମିଳିତ ଅମଲା ସଂଘ ପକ୍ଷରୁ ଆନ୍ଦୋଳନ। 4200 ଗ୍ରେଡ୍ ପେ ଦାବିରେ 400ରୁ ଅଧିକ ଅମଲା ଧାରଣା ଦେଇଛନ୍ତି। ସାରା ରାଜ୍ୟରେ ଧାରଣା ଜାରି ରହିଥିବା ବେଳେ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇଛି ଏହା। ତୁରନ୍ତ ସରକାର 4200 ଗ୍ରେଡ୍ ପେ ଲାଗୁ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘ ଧମକ ଦେଇଛି। ସମୂହ ଛୁଟିରେ ଗଲେ ଖୋର୍ଦ୍ଧା ଅମଲା ସଂଘର ସମସ୍ତ ସଦସ୍ୟ। ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ପୂର୍ବରୁ କଳା ବ୍ୟାଚ୍ ପରିଧାନ କରି ସଂଘର କର୍ମକର୍ତ୍ତା କାର୍ଯ୍ୟରେ ଯୋଗ ଦେଇଥିଲେ। ଦାବି ପୂରଣ ନହେଲେ ସମୂହ ଛୁଟିରେ ରହିବେ ବୋଲି ପୂର୍ବରୁ ରାଜ୍ୟ ସରକାରଙ୍କୁ ଜଣାଇଥିଲେ। ସମାନ କାମକୁ ସମାନ ଦରମା ଓ କାର୍ଯ୍ୟରେ ହେଉଥିବା ବିଭିନ୍ନ ସମସ୍ୟାର ସମାଧାନ ଦାବି କରିଛି ସଂଘ। ବୌଦ୍ଧ ଜିଲ୍ଲା ଅମଲା ସଂଘ ପକ୍ଷରୁ ବି କାର୍ଯ୍ୟାଳୟରେ ଧାରଣା ଦିଆଯାଇଛି। ଫଳରେ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ବିଭିନ୍ନ କାର୍ଯ୍ୟ ଠପ୍ ହୋଇଛି। ଆନ୍ଦୋଳନରେ ଜିଲ୍ଲାସ୍ତରରେ ଥିବା ସମସ୍ତ ଅମଲା କର୍ମଚାରୀ ଯୋଗ ଦେଇଛନ୍ତି। ମୂଳ ଦରମା 5200ରୁ 9300 ଟଙ୍କା ବୃଦ୍ଧି ସହ 1900 ଗ୍ରେଡ୍ ପେରୁ 4200 ଗ୍ରେଡ୍ ପେକୁ ବୃଦ୍ଧି ପାଇଁ ଦାବି କରିଛି ସଂଘ। କର୍ମଚାରୀଙ୍କ ଲେବଲ 4ରୁ 9କୁ ବୃଦ୍ଧି ପାଇଁ ଦାବି ହୋଇଛି। ଦାବି ପୂରଣ ନହେଲା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି। ଝାରସୁଗୁଡ଼ାରେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ପକ୍ଷରୁ କଲମ ଛାଡ଼ ଆନ୍ଦୋଳନ। ସକାଳୁ ସମସ୍ତ ସରକାରୀ କାର୍ଯ୍ୟାଳୟର କର୍ମଚାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ପରେ ବେହେରାମାଲ ରାଧା ମାଧବ ମନ୍ଦିରରେ ଆନ୍ଦୋଳନ କରିଛନ୍ତି। ସମାନ କାମକୁ ସମାନ ଦରମା, ଯୋଗ୍ୟତା ଭିତ୍ତିରେ ପଦୋନ୍ନତି, ଗ୍ରେଡ୍ ପେ 4ରୁ ଗ୍ରେଡ୍ ପେ 9କୁ ବୃଦ୍ଧି ଆଦି ଦାବି ନେଇ ଆନ୍ଦୋଳନ ହୋଇଛି। ଏଥିରେ ଜିଲ୍ଲାର 6ଟି ସଂଗଠନ ନେତୃତ୍ୱରେ କର୍ମଚାରୀ ସାମିଲ ହୋଇଛନ୍ତି। କେନ୍ଦୁଝର ଜିଲ୍ଲାରେ 1000 ଅମଲା ସେମାନଙ୍କ ଦାବି ପୂରଣ ପାଇଁ ସମୂହ ଛୁଟିରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏଥିସହ ଆନନ୍ଦପୁର, ଚମ୍ପୁଆ ଉପଖଣ୍ଡରେ ଅମଲାମାନେ ବି ସମୂହ ଛୁଟିରେ ଯାଇ ଧାରଣାରେ ବସିଛନ୍ତି।
ଦେବଗଡ଼ରେ ମିଳିତ ଅମଲା ମଞ୍ଚ ପକ୍ଷରୁ କଲମ ଛାଡ଼ ଆନ୍ଦୋଳନ ସହ ସମୂହ ଛୁଟି। ସକାଳୁ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଅମଲାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଥିଲେ। 32ଟି ବିଭାଗର ଅମଲା ଆନ୍ଦୋଳନରେ ସାମିଲ ହୋଇଛନ୍ତି। କୋରାପୁଟ ଜିଲ୍ଲାରେ ବି ଅମଲାମାନେ ଆଜିଠୁ ସମୂହ ଛୁଟିରେ ଯାଇଛନ୍ତି। ଦାବି ପୂରଣ ପାଇଁ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଦର୍ଶାଇ ରାଜ୍ୟ ମିଳିତ ଅମଲା ମଞ୍ଚ ତରଫରୁ ନିଷ୍ପତ୍ତି ହୋଇଛି। ଏକ ଶୋଭାଯାତ୍ରା ବି ସହର ପରିକ୍ରମା କରିଥିଲା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଭୂଷଲାଡ ଗାଁରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ନାବାଳକଙ୍କ ମୃତ୍ୟୁ। ମୃତକ ଶକ୍ତି ସୁନା। ଗତକାଲି ରାତିରେ ଝଡ଼ ବର୍ଷା ହୋଇଥିଲା, ଯେଉଁଥିରେ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିଲା। ଆଜି ସକାଳେ ବାରିପଟକୁ ଶୌଚ ପାଇଁ ଯିବାବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ପ୍ରାଣ ହରାଇଥିଲେ। ବଲାଙ୍ଗୀର ଜିଲ୍ଲା ତୁଷୁରା ଏନ୍ଏସିରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପକୁ ଜଳସମ୍ପଦ ଓ ବାଣିଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଉଦ୍ଘାଟନ କରିଛନ୍ତି। ପ୍ରଥମେ ତୁଷୁରା ବସ୍ଷ୍ଟାଣ୍ଡରେ ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ଅମୃତଧାରା ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ପରେ ସହରର ସୌନ୍ଦର୍ଯ୍ୟକରଣ ପାଇଁ ନବନିର୍ମିତ ମୂର୍ତ୍ତିକୁ ଉଦ୍ଘାଟନ କରିବା ସହ ହସ୍ପିଟାଲ ପଛପଟେ ଥିବା ନୂତନ ଆହାର କେନ୍ଦ୍ର କୋଠାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ତହସିଲ ପକ୍ଷରୁ 26 ଜଣଙ୍କୁ ପଟ୍ଟା ଦିଆଯାଇଛି। ଜୁନ୍ 4ରେ ପବିତ୍ର ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଏହି ନିର୍ଘଣ୍ଟ ଅନୁସାରେ ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ଚାଲିବ। ଶ୍ରୀଜୀଉମାନେ ରତ୍ନସିଂହାସନରୁ ସ୍ନାନବେଦୀକୁ ଧାଡ଼ି ପହଣ୍ଡିରେ ଆସନ୍ତି। ରତ୍ନବେଦୀକୁ ଫେରିବା ବେଳେ ଗୋଟି ପହଣ୍ଡିରେ ଯାଇଥାନ୍ତି। ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ଅନୁଯାୟୀ ଜୁନ୍ 4 ତାରିଖ ଭୋର 4ଟାରୁ ଆରମ୍ଭ ହେବ ପହଣ୍ଡି। ସକାଳ 6ଟା ସୁଦ୍ଧା ପହଣ୍ଡି ସାରିବାକୁ ଲକ୍ଷ୍ୟ ରହିଛି। ସକାଳ 8ଟାରୁ 10 ମିନିଟ୍ରୁ ମଙ୍ଗଳ ଆଳତୀ ଆରମ୍ଭ ପରେ ମଇଲମ, ତଡ଼ପ ଲାଗି, ଅଧରପୋଛା, ଅବକାଶ ନୀତି ହେବ। ଏସବୁ ନୀତିକାନ୍ତି ସରି ସକାଳ 9:30 ବେଳକୁ ବେଶ ଶେଷ କରାଯିବ। ତାପରେ ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ହେବ। ପୂର୍ବାହ୍ନ 11:20ରୁ ଜଳ ବିଜେ ହୋଇ ମହାପ୍ରଭୁଙ୍କ ସ୍ନାନ ହେବ। ଅପରାହ୍ନ 12:45 ସୁଦ୍ଧା ସ୍ନାନ ସରିବା ପରେ ଆରମ୍ଭ ହେବ ହାତୀ ବେଶ ଲାଗି। ମଇଲମ, ମେକାପ, ସର୍ବାଙ୍ଗ, ନୂଆ ଲୁଗା ବେଶ ଅପରାହ୍ନ 2ଟା ସୁଦ୍ଧା ସାରିବାକୁ ସ୍ଥିର ହୋଇଛି। ଅପରାହ୍ନ 2ଟାରେ ଛେରା ପହଁରା ପରେ 2:40ରେ ହାତୀ ବେଶ ହେବ। ସନ୍ଧ୍ୟା 6ଟାରୁ ରାତି 9:30 ଯାଏଁ ହେବ ସାହାଣ ମେଲା ଦର୍ଶନ। ରାତି 10ଟାରୁ 1 ମଧ୍ୟରେ ବାହୁଡ଼ା ପହଣ୍ଡି ପାଇଁ ସ୍ଥିର କରାଯାଇଛି, ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ଭକ୍ତଙ୍କ ଭିଡ଼କୁ ଦେଖି ହାତୀବେଶର ଦର୍ଶନ ସମୟସୀମା ବୃଦ୍ଧି କରାଯାଇପାରେ ବୋଲି ବି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। କନ୍ନୁର ଏକ୍ସପ୍ରେସରେ ଲଗାଇଲେ ନିଆଁ। ନିଆଁରେ ଜଳିଗଲା ଟ୍ରେନ୍ର ଅନେକ ବଗି। କନ୍ନୁର ରେଲୱେ ଷ୍ଟେସନ ପାଖରେ କେହି ଦୁର୍ବୃତ୍ତ ଟ୍ରେନ୍ରେ ନିଆଁ ଲଗାଇ ଦେଇଛି। ଗତକାଲି ବିଳମ୍ବିତ ରାତିରେ କେହି ଜଣେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି, ଯାହାର ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ୍ ହସ୍ତଗତ ହୋଇଛି। ଆଜି ସକାଳୁ 5:10ରେ ଛାଡ଼ିବାକୁ ଥିଲା କନ୍ନୁର ଏକ୍ସପ୍ରେସ୍, ଯାହା ଟ୍ରାକ୍ରେ ଛିଡ଼ା ହୋଇଥିଲା। ରାତି ପ୍ରାୟ 1:25ରେ କେହି ଜଣେ ଅଜଣା ବ୍ୟକ୍ତି ନିଆଁ ଲଗାଇ ଦେଇଥିଲେ। ତତ୍କ୍ଷଣାତ୍ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ଅନ୍ୟ ବଗିଗୁଡ଼ିକୁ ସହଜରେ ନିଆଁ ପାସ୍ କରିନଥିଲା। ଘଟଣାସ୍ଥଳରେ ଷ୍ଟେସନ ମାଷ୍ଟର, ଡ୍ୟୁଟି ଅଫିସର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚଳାଇଛି ରେଲୱେ ପୋଲିସ। 2 ମାସ ପୂର୍ବରୁ ବି ଏହି ଟ୍ରେନ୍ରେ ନିଆଁ ଲାଗିଥିଲା। ମଧ୍ୟପ୍ରଦେଶ ମହାସମୁଦ୍ରରେ ବଡ଼ ଦୁର୍ଘଟଣା। ସଡ଼କ ଦୁର୍ଘଟଣାରେ ଜଳିଗଲା ଟ୍ରକ୍। ଦ୍ରୁତଗତିରେ ଯାଉଥିବା ବେଳେ 3ଟି ଟ୍ରକ୍ ଭିତରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାର ତୀବ୍ରତା ଏତେ ଅଧିକ ଥିଲା ଯେ 3ଟି ଯାକ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍, ଆଉ ଗାଡ଼ି ଚାଳକ ସହାୟକ ଟ୍ରକ୍ରୁ ଡେଇଁ ନିଜ ଜୀବନ ରକ୍ଷା କରିଛନ୍ତି। ଦୁର୍ଘଟଣା ପରେ ସାଙ୍କରା ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ଯୁଦ୍ଧ ସମୟରେ ଜୀବନ ସହ ସଂଘର୍ଷ। କୁନି କୁନି ପିଲା ସ୍କୁଲ ବ୍ୟାଗ୍ ଧରି ଦୌଡୁଥିବାର ଦୃଶ୍ୟ ଦେଖି ଛାତି ଥରିଯିବ। ୟୁକ୍ରେନ୍ରୁ ଆସିଛି ଏଭଳି ଦୃଶ୍ୟ, ଯେଉଁଥିରେ କୁନି କୁନି ପିଲା ବ୍ୟାଗ୍ ଧରି ଦୌଡୁଛନ୍ତି। କିଭ୍ ଉପରେ ପୁଟିନ ସେନା ଡ୍ରୋନ୍ ଆକ୍ରମଣ ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମସ୍କୋ ଉପରେ ହମଲାକୁ ଆଦୌ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି ପୁଟିନ। ଯେସାକୁ ତେସା ନୀତି ଆପଣାଇଛନ୍ତି ରାଷ୍ଟ୍ରପତି, ଯାହାର ପ୍ରଭାବ ଦେଖିବାକୁ ମିଳିଛି କିଭ୍ରେ। ଡ୍ରୋନ୍ ହମଲାର ଜବାବରେ କିଭ୍ରେ ଡ୍ରୋନ୍ରୁ ବୋମା ବର୍ଷା କରୁଛନ୍ତି ପୁଟିନ ସେନା। ପରିସ୍ଥିତି ଏମିତି ଯେ ମାତ୍ର 24 ଘଣ୍ଟା ଭିତରେ ତିନିଥର ଡ୍ରୋନ୍ ଆଟାକ୍ କରିଛି ରୁଷିଆ। ଭୁବନେଶ୍ୱରରେ 3 ଦିନ ଧରି ହେବ ଶୀତଳ ଷଷ୍ଠୀ ମହୋତ୍ସବ। ଜୁନ୍ 1 ତାରିଖରୁ 3 ତାରିଖ ଯାଏ 3 ଦିନ ବ୍ୟାପୀ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଶୀତଳ ଷଷ୍ଠୀ ମହୋତ୍ସବ ଓ ଉଦ୍ୟୋଗ ମେଳା ଆୟୋଜିତ ହେବ। ଏନେଇ ହୋଟେଲ ଏମ୍ପାୟାର୍ସରେ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ଶିବାଂଶୀ ଫାଉଣ୍ଡେସନର ସଦସ୍ୟା, ପଶ୍ଚିମ ଓଡ଼ିଶାର ବୁଦ୍ଧିଜୀବୀ, ମିଶନ ଶକ୍ତିର ସଦସ୍ୟା, ମହିଳା ଉଦ୍ୟୋଗୀଙ୍କ ମିଳିତ ଉଦ୍ୟମରେ ମହୋତ୍ସବ ପରିକଳ୍ପନା କରାଯାଇଥିଲା। ଆଜିଠୁ 3 ତାରିଖ ଯାଏ ଉଦ୍ୟୋଗୀ ମେଳା ଏବଂ 2 ତାରିଖ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ ହେବ। ଉଦ୍ୟୋଗୀ ମେଳାରେ ପାରମ୍ପରିକ ଓଡ଼ିଆ ପିଠାପଣା, ମାଣ୍ଡିଆ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ, ହସ୍ତତନ୍ତ, ହସ୍ତକଳା ସହ ଫ୍ୟାସନ, ଲାଇଫଷ୍ଟାଇଲ ସାମଗ୍ରୀ ବିଭିନ୍ନ ଷ୍ଟଲରେ ପ୍ରଦର୍ଶିତ ହେବ। ସନ୍ଧ୍ୟା 6:30ରେ ଉଦ୍ୟୋଗୀ ମେଳା ମାନ୍ୟବର ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହେବ। 2 ତାରିଖ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶ୍ରମମନ୍ତ୍ରୀ ଶାରଦା ନାୟକ, ମନ୍ତ୍ରୀ ପର୍ଯ୍ୟଟନର ଅଶ୍ୱିନୀ ପାତ୍ର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କ ସହ ବିଭିନ୍ନ ବ୍ୟକ୍ତିବିଶେଷ ଯୋଗଦେବେ। ଏପଟେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆଜିଠୁ ଆୟୋଜିତ ହେଉଛି ଶୀତଳ ଷଷ୍ଠୀ ମହୋତ୍ସବ, ଯାହାକୁ ବିରୋଧ କରୁଛନ୍ତି ସମ୍ବଲପୁର ଶୀତଳ ଷଷ୍ଠୀ ମିଳିତ ସମନ୍ୱୟ ସମିତି। ଶୀତଳ ଷଷ୍ଠୀ ଇତିହାସ ପରମ୍ପରା ସମ୍ପର୍କରେ ନ ଜାଣି କିଭଳି ଆୟୋଜନ କରାଯାଉଛି କାର୍ଯ୍ୟକ୍ରମ, ତାକୁ ନେଇ ତେଜିଛି ଅସନ୍ତୋଷ। କମିଟିର କହିବା କଥା, ଏହି ଯାତ୍ରାର ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି। ନିର୍ଦ୍ଦିଷ୍ଟ ତିଥି ଲଗ୍ନରେ ଯାତ୍ରା ହୁଏ। ଦେବ ଦମ୍ପତିଙ୍କ ମନ୍ଦିର ପ୍ରବେଶର ଗୋଟିଏ ସପ୍ତାହ ପରେ କିଭଳି ଏହାକୁ ମହୋତ୍ସବ ରୂପରେ ମଞ୍ଚ ଉପରେ ନାଚ ଗୀତର ଆସର କରିବା ଉଦ୍ଦେଶ୍ୟ କ'ଣ? ଏହାଦ୍ୱାରା ସମ୍ବଲପୁରବାସୀଙ୍କ ଭାବାବେଗ ସହ ଖେଳାଯାଉଛି। ପୁରୀରେ ବାପାକୁ କୁରାଢ଼ୀରେ ହାଣି ମାରିଦେଲା ପୁଅ। ପିପିଲି ଥାନା ସାନକଣ୍ଟି ଗାଁରେ ବୀଭତ୍ସ ହତ୍ୟା। ନିଶାସକ୍ତ ପୁଅକୁ ଅଟକ ରଖି ପୋଲିସର ତଦନ୍ତ। ଗତକାଲି ରାତିରେ ପୁଅ ଜିତୁର କୁରାଢ଼ୀରେ ଚୋଟରେ ହୃଷିକେଶଙ୍କ ମୃତ୍ୟୁ ହୋଇଥିଲା। ବାପା ହୃଷିକେଶ ପ୍ରଧାନଙ୍କ ବୟସ 60 ହେବ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ନିଶାସକ୍ତ ପୁଅକୁ ଅଟକ ରଖି ତଦନ୍ତ ଚାଲିଛି। ଭାରତୀୟ ଜୁନିୟର ମହିଳା ହକି ଟିମ୍ରେ 5 ଓଡ଼ିଆ ଖେଳାଳି। ଆସନ୍ତା ଜୁନ୍ 2ରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଜାପାନରେ ଚାଲିବ ଏସିଆ କପ୍ ମ୍ୟାଚ୍। 5 ଓଡ଼ିଆ ଖେଳାଳି ଗୋଲକିପର ମାଧୁରୀ କିଣ୍ଡୋ, ଜ୍ୟୋତି ଛେତ୍ରୀ, ଡିଫେଣ୍ଡର ସୁନୀଲତା ଟପ୍ପୋ, ଅଞ୍ଜଳି ବହୁଆ ଓ ସୁଜାତା କୁଜୁର। ମାଧୁରୀ କିଣ୍ଡୋ 2012, ଜ୍ୟୋତି ଛେତ୍ରୀ 2014, ଅଞ୍ଜଳି ବେହୁଆ 2017ରେ ରାଉରକେଲା ପାନପୋଷ ସ୍ପୋର୍ଟସ ହଷ୍ଟେଲରୁ ବାହାରିଛନ୍ତି। ସୁନ୍ଦରଗଡ଼ ସାଇ ହଷ୍ଟେଲରେ ସୁନୀଲତା ଟପ୍ପୋ 2019ରେ, ସୁଜାତା କୁଜୁର 2018ରେ ତାଲିମ ନେଇଥିଲେ। 5 ଜଣଙ୍କ ଭିତରୁ 4 ଜଣ କେବଳ ସୁନ୍ଦରଗଡ଼ର। 5 ଓଡ଼ିଆ ଭାରତୀୟ ଜୁନିୟର ମହିଳା ହକି ଟିମ୍ରେ ସ୍ଥାନ ପାଇଥିବାରୁ ବେଶ୍ ଖୁସି ସ୍ଥାନୀୟ ଲୋକେ। ଜାପାନରେ ଭଲ ପ୍ରଦର୍ଶନ କରିବେ ବୋଲି ବରିଷ୍ଠ ହକି କୋଚ୍ ଓ କ୍ରୀଡ଼ାବିତ୍ ଆଶାବାଦୀ ଅଛନ୍ତି। ସ୍କୁଲ ପାଠ୍ୟକ୍ରମରେ ବିଷୟ ଭାବେ ସାମିଲ ହେବ କ୍ରୀଡ଼ା। ପରବର୍ତ୍ତୀ ସମୟରେ ଏହାକୁ କମ୍ପଲସରି ସବଜେକ୍ଟ କରିବା ପାଇଁ ବ୍ୟବସ୍ଥା ହେବ। ବିଭାଗୀୟ ରିପୋର୍ଟ ପ୍ରକାଶ କରି ସାମ୍ବାଦିକ ସମ୍ମିଳନୀରେ କ୍ରୀଡ଼ା ମନ୍ତ୍ରୀ ଓ କ୍ରୀଡ଼ା ସଚିବ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟର କ୍ରୀଡ଼ା ବଜେଟ୍ ଅନ୍ୟ ରାଜ୍ୟଠୁ ବହୁ ଅଧିକ। ରାଜ୍ୟ ସରକାରଙ୍କ ହକି ବିଶ୍ୱକପ୍ କ୍ରମାଗତ କରିବା ଓ ବିଶ୍ୱର ଶ୍ରେଷ୍ଠ ଷ୍ଟାଡିୟମ କରିବା ଓଡ଼ିଶାକୁ ହକିର ବିଶ୍ୱସ୍ତରର ହବ୍ରେ ପରିଣତ କରିଛି। ଫୁଟବଲରେ ରାଜ୍ୟ ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଓ ସାଫ୍ 20 ବର୍ଷରୁ କମ୍ ଚାମ୍ପିୟନସିପ୍ ସଫଳତା ସହ ଆୟୋଜନ ହୋଇଛି। ଦେଶରେ ଓଡ଼ିଶା ଏକମାତ୍ର ରାଜ୍ୟ ଭାବେ କ୍ରୀଡ଼ା ଭିତ୍ତିଭୂମିରେ ଉଲ୍ଲେଖନୀୟ ପୁଞ୍ଜି ନିବେଶ ବି କରିଛି। ସବୁ ଜିଲ୍ଲାରେ ବିଜୁ ପଟ୍ଟନାୟକ ଷ୍ଟାଡିୟମ କାର୍ଯ୍ୟ ଚାଲିଛି। ମୋଟ 90ଟି ସ୍ଥାନରୁ 40ଟି ସ୍ଥାନରେ ଶେଷ ହୋଇଛି। 50ଟି ସ୍ଥାନରେ ଜୁଲାଇ ସୁଦ୍ଧା ଶେଷ ହେବ। ସୁନ୍ଦରଗଡ଼ରେ ହକି ଉପରେ ସ୍ୱତନ୍ତ୍ର ପ୍ରାଧାନ୍ୟ ଦିଆଯାଇଥିବା ବେଳେ ଗଞ୍ଜାମରେ ଷ୍ଟାଡିୟମରେ ଭାର ଉତ୍ତୋଳନ, ମାଲକାନଗିରି ଓ ବଲାଙ୍ଗୀରରେ ଜୁଡୋ ଏକାଡେମୀ, ବାଲେଶ୍ୱରରେ ଭଲିବଲ ଟ୍ରେନିଂ ସେଣ୍ଟର ଖୋଲିବା ନେଇ ଗୁରୁତ୍ୱ ଦିଆଯିବ। 2500 କୋଟି ଟଙ୍କାର ପ୍ରୋଜେକ୍ଟ କାର୍ଯ୍ୟ ଚାଲିଥିବା ନେଇ ସୂଚନା ମିଳିଛି। ରାଜ୍ୟରେ କ୍ରୀଡ଼ା ବିକାଶରେ ଆଉ କିଛି ପ୍ରମୁଖ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ସନ୍ଧ୍ୟାରେ ରାଜଧାନୀର 3ଟି ଫିଫା ମାନର ଫୁଟବଲ ତାଲିମ କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ଆସନ୍ତା ସପ୍ତାହରୁ ରାଜଧାନୀରେ ଇଣ୍ଟର କଣ୍ଟିନେଣ୍ଟାଲ କପ୍ ଅନ୍ତର୍ଜାତୀୟ ଫୁଟବଲ ପ୍ରତିଯୋଗିତା ଖେଳାଯିବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ Odisha football academy, capital football arena ଏବଂ ଫୁଟବଲ ଏକାଡେମୀ ନାମରେ ଭୁବନେଶ୍ୱରରେ 3 ଫିଫା ମାନର ତାଲିମ କେନ୍ଦ୍ର ତଥା ସମସ୍ତ ଆଧୁନିକ ବ୍ୟବସ୍ଥା ଥିବା ପଡ଼ିଆକୁ ଉଦ୍ଘାଟନ କରିଛନ୍ତି।
କିଶୋର କ୍ଲବ ପରିସରରେ ଥିବା ଭୁବନେଶ୍ୱର ଫୁଟବଲ ଏକାଡେମୀ ପଡ଼ିଆରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଲୋକାର୍ପିତ କରିଥିଲେ। ରାଜଧାନୀରେ କଳିଙ୍ଗ ଷ୍ଟାଡିୟମ ଫୁଟବଲ ଭିତ୍ତିଭୂମିକୁ ମିଶାଇ ସ୍ୱଳ୍ପ ଦୂରତ୍ୱ ମଧ୍ୟରେ 6ଟି ଫିଫା ମାନର କେନ୍ଦ୍ର ରଖିବାରେ ଓଡ଼ିଶା ଦେଶର ଏକମାତ୍ର ରାଜ୍ୟ। ମୋଟ 90 କୋଟି ଟଙ୍କା ଏଥିପାଇଁ ବ୍ୟୟ ହୋଇଛି। ରାଜ୍ୟ କ୍ରୀଡ଼ା ବିକାଶରେ ଏହା ଅନ୍ୟତମ ମାଇଲଖୁଣ୍ଟ ହୋଇ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଆଳିରେ ବାଳିକାଙ୍କ ପାଇଁ ଫୁଟବଲ ଏକାଡେମୀ ଖୋଲିବା ସହ କୃତ୍ରିମ ଟର୍ଫ ବିଶିଷ୍ଟ ତାଲିମ କେନ୍ଦ୍ର ପ୍ରତିଷ୍ଠା ହେବ ବୋଲି ସୂଚନା ମିଳିଛି। ଆମେରିକାର ରୋବୋ ଫରାସୀ ଓ ଚାଇନିଜ୍ ସମେତ ଅନ୍ୟ କେତେକ ଭାଷା କହିପାରେ, ନିର୍ଦ୍ୱନ୍ଦ୍ୱରେ କବିତା ଲେଖିପାରେ। ଏଭଳିକି ତାକୁ ଅନୁରୋଧ କଲେ ବିରାଡ଼ିର ଚିତ୍ର ବି ଆଙ୍କିପାରେ। ତାକୁ ହସିବାକୁ କହିଲେ ତାର ରବର ନିର୍ମିତ ନୀଳ ମୁହଁରେ ହସ ଫୁଟୁଥିବା ଦେଖିବାକୁ ମିଳେ। ଏ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କରାମତି। ଆମେରିକା ହେଉଛି ଜେନେରେଟିଭ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପରିଚାଳିତ ଏକ ହ୍ୟୁମାନାଏଡ୍ ରୋବୋ। ଏଆଇ ଏହି ରୋବୋକୁ ପ୍ରଶ୍ନର ଉତ୍ତର ଦେବାକୁ ସାମର୍ଥ୍ୟ ପ୍ରଦାନ କରିଥାଏ। ଏପରିକି ରୋବୋ ମଣିଷଙ୍କ ସହ କଥା ହୁଏ, କିଛି ନିର୍ଦ୍ଦେଶ ଦେଲେ ସଙ୍ଗେ ସଙ୍ଗେ ପାଳନ କରେ। ବଡ଼ କଥା ହେଲା, ରୋବୋ କବିତା ବି ଲେଖିପାରେ। ଆମେକା ଭଳି ଶତାଧିକ ରୋବୋକୁ ଚଳିତ ସପ୍ତାହରେ ଲଣ୍ଡନର International Conference on Robotics and Automation ପ୍ରଦର୍ଶନୀରେ ରଖାଯାଇଛି। ଏହି ରୋବୋକୁ ଦେଖି ଦର୍ଶକମାନେ ଭବିଷ୍ୟତରେ ବିଜ୍ଞାନର ଅଗ୍ରଗତି ସମ୍ପର୍କରେ ଜ୍ଞାନ ଆହରଣ କରୁଛନ୍ତି। ଆଇସିଆର୍ଏ ରୋବୋ ୱାର୍ଲଡ ପାଇଁ ଏକ ପ୍ରକାର ଅଲିମ୍ପିକ୍ସ, ଯେଉଁଠି ଛାତ୍ରଛାତ୍ରୀଙ୍କ ଟିମ୍ ରୋବୋଟ କୁକିଂ ଓ ଅଟୋନୋମସ୍ ଡ୍ରାଇଭିଂ ଇଣ୍ଟରେଷ୍ଟ ଭଳି ଏକାଧିକ ଚ୍ୟାଲେଞ୍ଜକୁ ନେଇ ପ୍ରତିଦ୍ୱନ୍ଦିତା କରନ୍ତି। ଶିକ୍ଷାବିତ୍ମାନେ ସେଠାରେ ନିଜର ଗବେଷଣାକୁ ଉପସ୍ଥାପନ କରୁଥିବା ବେଳେ ଷ୍ଟାର୍ଟଅପ୍ମାନେ ସଦ୍ୟତମ କାରିଗରୀର ପ୍ରଦର୍ଶନ ସୁଯୋଗ ପାଆନ୍ତି। ମାଇକ୍ରୋସଫ୍ଟ ଓ ଗୁଗଲ ଭଳି ପ୍ରଯୁକ୍ତି ଶିବିର ଶିଳ୍ପର ଉଦ୍ୟୋକ୍ତା ଓ ବୈଜ୍ଞାନିକ ମଙ୍ଗଳବାର ମାନବ ଜାତି ପ୍ରତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେତେ ବିପଦ ହୋଇପାରେ ସେ ନେଇ ସତର୍କ କରିଛନ୍ତି। ଏଆଇ ଯୋଗୁଁ ମଣିଷ ଅସ୍ତିତ୍ୱ ହରାଇବା ଭଳି ବିପଦ ଆଶଙ୍କା ରହିଛି। ଏହାର ମୁକାବିଲା କରିବା ବର୍ତ୍ତମାନ ଏକ ବୈଷୟିକ ପ୍ରାଥମିକତା ହେବା ଉଚିତ। ପ୍ରଦର୍ଶନୀ ହଲ୍ ଚଟାଣରେ ରୋବୋଟିକ୍ କୁକୁରଙ୍କ ଆବିର୍ଭାବ ଦର୍ଶକଙ୍କୁ ବିସ୍ମିତ କରିଥିଲା। ବୋନ୍ ୟୁନିଭର୍ସିଟି ଛାତ୍ରଛାତ୍ରୀ ସେମାନଙ୍କ ପ୍ରଶଂସନୀୟ କାର୍ଯ୍ୟ ଦେଖାଇଥିଲେ। ଆମେରିକାର ନିର୍ମାତା ବ୍ରିଟିଶ କମ୍ପାନୀ ଇଞ୍ଜିନିୟର୍ଡ ଆର୍ଟସର ନିର୍ଦ୍ଦେଶକ will Jackson କହିଛନ୍ତି, ମଣିଷଙ୍କ ସହ ଭାବର ଆଦାନ ପ୍ରଦାନ କରିପାରିବା ଭଳି ରୋବୋ ତିଆରି କରିଛୁ। ସେଗୁଡ଼ିକୁ ଆମ୍ୟୁଜମେଣ୍ଟ ପାର୍କରେ ଭିଜିଟର୍ସଙ୍କୁ ସାହାଯ୍ୟ କରିବେ। ଫଲମାଉଥରେ ଥିବା କମ୍ପାନୀ ମୁଖ୍ୟାଳୟରେ 2021 ଫେବୃଆରୀରେ ଏହାର ଫାଷ୍ଟ ଜେନେରେସନ ବିକଶିତ ହୋଇଥିଲା। ଇସ୍ରାଏଲ୍ ଏୟାର ଷ୍ଟ୍ରାଇକ୍ରେ 5 ଜଣ ପାଲେଷ୍ଟାଇନ ଆତଙ୍କବାଦୀ ନିହତ, 10 ଆହତ ହୋଇଥିବା ଗୋଷ୍ଠୀର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। Liberation of Palestine General Commander କହିଛନ୍ତି, ଇସ୍ରାଏଲ୍ ଆକ୍ରମଣ ସିରିଆ ସୀମା ନିକଟ ପୂର୍ବ ଲେବାନନ ଫୁସାୟା ସହରରେ ଚେକ୍ ପଏଣ୍ଟକୁ ଟାର୍ଗେଟ କରିଛି। ଆହତଙ୍କ ଭିତରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବା କହିଛନ୍ତି। ଉଭୟ ଦେଶରେ ଲେବାନନ ଓ ସିରିଆ ସୀମାରେ ପିଏଫ୍ଏଲ୍ପିଜିସିର ସୈନ୍ୟମାନେ ଉପସ୍ଥିତ ଅଛନ୍ତି। ଏହି ଗୋଷ୍ଠୀ ଅତୀତରେ ଇସ୍ରାଏଲ୍ ଉପରେ ବି ଆକ୍ରମଣ କରିଥିଲା।
ପିଶାଚ ପିତାର ନାରକୀୟ କାଣ୍ଡ। ସୁରତରେ ଝିଅକୁ 17 ଥର ଚୋଟ ମାରି ଜୀବନ ନେଲା ବାପ। ସୁନ୍ଦରଗଡ଼ରେ ଡବଲ ମର୍ଡର। ଭିଡ଼ର ମାଡ଼ରେ ଚାଲିଗଲା ଦୁଇଟି ଜୀବନ। କ୍ରାଇମ୍ ରିପୋର୍ଟର ଆଜି ରାତି 9:30ରେ।